ବାଲେଶ୍ଵର ଜିଲ୍ଲା ଖଇରାବ୍ଲକ୍ ପଳସା ପଞ୍ଚାୟତ ନଛିପୁର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ପତ୍ରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ, ପରିଚାଳନା ସମିତିର ସଭାପତି ତଥା ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର, ସମ୍ମାନିତ ଅତିଥି ଭାବେ ଦେବେନ୍ଦ୍ର କୁମାର ରାଉତ, ରମାକାନ୍ତ ମହାନ୍ତି, ରବୀନ୍ଦ୍ର କୁମାର ପାତ୍ର, ସିଆରସିସି ଭାଗବତ ପ୍ରସାଦ ଦାସ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରମାନନ୍ଦ ବେହେରା ଯୋଗ ଦେଇଥିଲେ। ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ସଭାପତି ସଭାକାର୍ଯ୍ୟ ଆଗେଇ ନେଇଥିଲେ। ପିଲାମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନଙ୍କ ବକ୍ତବ୍ୟ ଖୁବ୍ ସୁନ୍ଦର ଓ ଶିକ୍ଷଣୀୟ ଥିଲା। ବେଦପାଠ କରିଥିଲେ ଶିକ୍ଷକ ପଣ୍ଡିତ ନରସିଂହ ପାଣି। ଅତିଥି ପରିଚୟ ପ୍ରଦାନ କରିଥିଲେ ଦୁର୍ଗା ମାଧବ ଜେନା। ବାର୍ଷିକ ବିବରଣୀ ପାଠ କରିଥିଲେ ଶିକ୍ଷକ ଭଗବାନ କୁମାର ମିଶ୍ର। ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ପରେ ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ପରିବେଷଣ ହୋଇଥିଲା। ଶିକ୍ଷକ ବିଷ୍ଣୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶନାରେ ନାଟକ କୁନା ଭାଙ୍ଗିଦେଲା ସୁନା ସଂସାର ମଞ୍ଚସ୍ଥ ହୋଇଥିଲା। ଦିବସବ୍ୟାପୀ କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷକ ପ୍ରଦୀପ କୁମାର ମହାନ୍ତଙ୍କ ସମେତ ଦେବସ୍ମିତା ପଣ୍ଡା, ବିଷ୍ଣୁପ୍ରିୟା ମିଶ୍ର, ରାକେଶ କୁମାର ବେଜ, ରତିକାନ୍ତ ରାଉଳ, ଆରତୀ ଲତା ଦାସ, ମୋହନ ସୁନ୍ଦର ପତି, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ଶିକ୍ଷକ ହରିହର ପତ୍ରୀ ଧନ୍ୟବାଦ ଅର୍ପଣ ପରେ ନବନିର୍ମିତ ବିଦ୍ୟାଳୟ ଶ୍ରେଣୀଗୃହକୁ ମୁଖ୍ୟ ଅତିଥି ନଡ଼ିଆ ପିଟି ଶୁଭ ଉଦ୍ଘାଟନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ନିର୍ଭର କରୁଛି ଏଇ ତାଙ୍କ ପିଲାମାନଙ୍କ ଉପରେ। ଯାହା ହଉ, ବହୁତ ଖୁସିର କଥା। ଆଜି ତ ଭଗବାନ ସାର୍ ଆଗରୁ ବହୁତ କଥା କହିଗଲେଣି। ଆଜି ଆମ ସ୍କୁଲର ପରିସ୍ଥିତି ବିଗତ ଦିନରେ କ'ଣ ଥିଲା, ଆଜି ଯାହା ହଉ ମାନ୍ୟବର ବିଧାୟକଙ୍କ ଦ୍ୱାରା ଯେ 5Tରେ ଯେଉଁ ଉନ୍ନତିକରଣ ଏବଂ ଯେଉଁଠୁ ଆଜି ଡେଭଲପ ହେଉଛି।
ବିଦ୍ୟାଳୟଠାରୁ ଆୟୋଜିତ ହେଉଛି ଓଡ଼ିଆ ଭାଷା ବିଶ୍ୱ ଭାଷା ସମ୍ମିଳନୀ ଓ ମାତୃଭାଷା ଦିବସ। ମୁଁ ପ୍ରଥମେ ସେହି ମହାପୁରୁଷ, ସାହିତ୍ୟିକ, ଭାଷାବିତ୍ କୁ କୋଟି ପ୍ରଣାମ ଜଣାଉଛି।
ବିଧାୟକଙ୍କର ପିତା ପରଶୁରାମ ପାଣିଗ୍ରାହୀ ଆସିଥିଲେ, ମୋର ମନେ ପଡ଼ୁଛି। ସେ ଆମ ଘରକୁ ସବୁବେଳେ ଯାଆନ୍ତି। ମୋ ବାପାଙ୍କ ସହିତ କଥାବାର୍ତ୍ତା ହେଲେ, କାଶୀନାଥ ବାବୁ ଗୋଟେ ହାଇସ୍କୁଲ କରନ୍ତୁ। ସେଇଠୁ ବାପା କହିଲେ, ଆପଣ ଯଦି କରିବେ ତ ଆମେ କରିବୁ, ନହେଲେ କରିବୁ, ଆମେ ପାରିବୁନି। ଆଉ ମାଇନସ୍ ପାଖରେ ଆମେ ସବୁ ମାନେ ତଳି ତଳ ଯାଇଛନ୍ତି। କହିଲେ, କରନ୍ତୁ, ବିଶ୍ୱାସ କରିବେନି ଆପଣମାନେ। ତାପରେ ଅବଶ୍ୟ ମରିଗଲେଣି ମଣିଭଦ୍ର ମହାନ୍ତି, ଶିବପାତ୍ର।
ଚିନ୍ତା ଶକ୍ତି ଯେ हम किसी से कम नहीं, ଆମେ ଇଏକୁ ନଥିବାକୁ ରୂପାନ୍ତରିତ କରିପାରିବୁ। ଇଏ ହେଲା ରାଜ୍ୟ ସରକାର, ଇଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଆଜି ଶିକ୍ଷାକୁ ଆମେ ଅଗ୍ରାଧିକାର ଦେଇପାରୁଛୁ। ଏତେ ସଂଖ୍ୟାରେ ମା ଭଉଣୀମାନେ ସବୁ ଆସିଛନ୍ତି କଣ ପାଇଁ ନା ନିଜ ମନରେ ଉତ୍ସାହ ସୃଷ୍ଟି ହେଇଛି। କିଏ ଛାଡ଼ିକି ପଳେଇ ଯିବେ, ତାଙ୍କୁ କିଏ ଅଟକେଇ ପାରିବ କି? ତମେ ରମାକୁ କହିଛ କି ବିଧାୟକ ଭାଷଣ ନ ସରିଲା ଯାଏଁ ଯିବେନି? ସେଟା କାହାକୁ କହିଛ କି? କହିଛ କି ତମେ? କାହାକୁ କୁହାହେଇନି।
ଧନ୍ୟବାଦ। ସେ ହଉଛନ୍ତି ଆମର ସବୁ ସ୍କୁଲର କଣ, ଆମ ନିର୍ବାଚନ ମଣ୍ଡଳୀର ଆମ ଘର ଘରର ସଦସ୍ୟ କହିଲେ ଚଳେ, ଯିଏକି ନନା ସବୁବେଳେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇ ରହିଛନ୍ତି। ତ ଆପଣମାନେ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ନନା ଆମ ସହିତ ଏଇଭଳି ଅଛନ୍ତି, ଏଇଭଳି ଥାଆନ୍ତୁ। ତ ସବୁବେଳେ ସମସ୍ତଙ୍କର ଶୁଭ ମନାସୁଛନ୍ତି, ସମସ୍ତଙ୍କୁ ଭଲ ପାଉଛନ୍ତି। ଆପଣମାନେ ମଧ୍ୟ ଟିକେ ଭଲ ପାଇବା ଦେବେ ଆଉ ଜଗନ୍ନାଥଙ୍କ ପାଇଁ ପାଖରେ ତାଙ୍କର ଆଶୀର୍ବାଦ କାମନା କରିବେ। ବହୁତ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଉ ଏତେ ଶୃଙ୍ଖଳା ବସିଛନ୍ତି। ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଇ ମୋର ଏ ସ୍କୁଲର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ ସମସ୍ତଙ୍କୁ ଭଗବାନଙ୍କ ଉପରେ ଛାଡ଼ିଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ନର୍କ ପଡ଼ିଥାଉ, ସେ ଭୀମ ଭାଇଙ୍କର କଥାଟାକୁ ସେ କହିଦେଲେ ଅତି ସୁନ୍ଦର ଭାବରେ। ତେଣୁ ଯେ ଆମେ ଯୋଉ ଏଠି ସବୁ ଆପଣମାନେ ବସିଛନ୍ତି ସମସ୍ତେ, ଯୋଉ କଥା ସାର୍ କହିଲେ ଯେ ସବୁଥିରେ ଗୋଟେ କଥା ଥାଏ, ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଯେ ମୁଖ୍ୟ ସବୁଥିରେ। ତେଣୁ ଆମେ ସେଇ ଯୋଉ ଆମର ଏ ସ୍କୁଲର ସଭାପତି, ପୂର୍ବତନ ମନ୍ତ୍ରୀ, ବିଧାୟକ ମହୋଦୟ, ତେଣୁ ଯାହା ହଉ ଅତି ଖୁସି ଯେ ଆପଣମାନେ ସବୁ ଆସିଛନ୍ତି। ବର୍ତ୍ତମାନ।
ଇଏ ମୋ ସ୍କୁଲ, ମୋ ପିଲାର ସ୍କୁଲ, ମୋ ପିଲା ଭଲ ପାଠ ପଢିବ, ମୋ ଅଞ୍ଚଳର ନାଁ ହବ, ମୋର ଅନ୍ଧାରରୁ ଆଲୋକକୁ ମୁଁ ଯିବି। ଏ ଅନ୍ଧାରରୁ ଆଲୋକକୁ ଯିବା ପାଇଁ ହେଲେ ତା ପାଇଁ ତପସ୍ୟା ଆଉ ସାଧନା ଦରକାର। ଏତେ ସହଜ କଥା ନୁହେଁ। ଇଏ ସ୍କୁଲ ମୁଁ ଦୀର୍ଘ 9 ବର୍ଷ ହେଲା ଚେଷ୍ଟା ଚାଲିଛି। ବିଧାୟକ ହେଲା ପାଖରୁ ପ୍ରଥମ ଅନୁଦାନ ବୋଧେ ଆଣିକି ଦିଆ ହେଇଥିଲା 5 ଲକ୍ଷ ଟଙ୍କାର, 2015 କି 16 ମସିହାରେ, ମୋର ମନେ ପଡୁଛି ପ୍ରଥମ ଅନୁଦାନ। ସେ ସମୟରୁ ଏ ସ୍କୁଲ ମୋର ଫୋକସରେ ଅଛି। ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏତିକି ଜାଣିଛି ଯେ ଆମେ କିଛି ସୃଷ୍ଟି କରିବା, ଆମେ ସୃଷ୍ଟି କରିବା, ଆମେ ମିଶାଣ କରିବା, ଆମେ ଫେଡ଼ାଣ କରିବା ନାହିଁ। ଆମେ ମିଶାଣ, ଆମେ ଯୋଗ କରିବା, ବିୟୋଗ କରିବା ନାହିଁ। ଆଜି ଭାଇଚାରା ଭିତରେ ମୁଁ ଆଜି ପ୍ରଶ୍ନ ପଚାରୁଛି, କୁଆଡ଼େ ଗଲେ ସବୁ ନିର୍ବାଚିତ ସଦସ୍ୟମାନେ? କୁଆଡ଼େ ଗଲେ? କଣ ତାଙ୍କ ମନରେ ଇଚ୍ଛା ଯେ ଇଏ ସ୍କୁଲ କଣ ଲେଖା ହେଇଛି କୋଉ ଦଳର? ଏ ସବୁ ନିମ୍ନ ଚିନ୍ତାଧାରା, ରୁଗ୍ଣ ଚିନ୍ତାଧାରା କଣ ପାଇଁ? ଆପଣମାନଙ୍କୁ ଆଜି ଖୋଲା ଆହ୍ୱାନ ଦଉଛି, ଖୋଲା ଆହ୍ୱାନ ଦଉଛି ଆପଣମାନଙ୍କୁ, ଏ ପଦବୀ ମୁଁ ଛାଡି ଦଉଛି, ଇଏ ପ୍ରେସିଡେଣ୍ଟ ପଦବୀ ଛାଡି ଦଉଛି, ସବୁ ଛାଡି ଦଉଛି। ଆପଣମାନେ ଦାୟିତ୍ୱ ନିଅନ୍ତୁ ଏବଂ ସ୍କୁଲକୁ ଆଗକୁ ଆଗକୁ ନିଅନ୍ତୁ। ମୁଁ ଖୋଲା ଆହ୍ୱାନ ଦଉଛି। କୌଣସି ପଦବୀର ଲାଳସା ମୋ ପାଖରେ ନାହିଁ। ମୁଁ ଆଜି ପଶିଛି ସଭାପତି ହିସାବରେ, କାହିଁକିନା ସ୍କୁଲକୁ ମୁଁ ବ୍ୟକ୍ତିଗତ ଭାବେ ଦାୟିତ୍ୱ ନେଲି, ତାକୁ ନିର୍ମାଣ କରିବାର ଚିନ୍ତାଧାରା ନେଲି ବ୍ୟକ୍ତିଗତ। ଆପଣମାନେ ଯଦି କିଏ ନେବେ, ପ୍ରାୟ ମୋର କର୍ମ ମୋର ସରିଗଲାଣି। ଆପଣମାନେ ଯଦି ଆଗକୁ ନେଇପାରିବେ, ମୁଁ ଅତ୍ୟନ୍ତ ଖୁସି ହେବି।